ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ଆପଣମାନଙ୍କର ପିଜିର ପ୍ରବେଶିକା ପରୀକ୍ଷା ପାଇଁ ଆପଣମାନଙ୍କର ଆପ୍ଲାଏ ଡେଟ୍, ତା ସହିତ ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ଏବଂ ଆଡ଼ମିସନ୍ ଡେଟ୍ ଅଲରେଡ଼ି ଆପଣମାନଙ୍କର ପବ୍ଲିଶ ହୋଇସାରିଛି। ତ ସେ ବାବଦରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳି କିଛି ଏଜୁକେସନାଲ୍ ନ୍ୟୁଜ୍ ଆମେ ପ୍ରୋଭାଇଡ଼ କରିଥାଉ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍ଟି ଦେଖିନେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନୋଟିସ୍ଟି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଆପଣମାନଙ୍କର ହାୟାର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣମାନଙ୍କର ଚିଠି ହେଇଛି, ଯାହାକି ଆପଣମାନେ ଡେଟ୍ ଦେଖିପାରୁଥିବେ, ଆପଣମାନଙ୍କର 10/8/2020ରେ ଆପଣମାନଙ୍କର ନୋଟିସ୍ଟି ରହିଛି। କାହା ପାଖରୁ ରହିଛି ଦେଖନ୍ତୁ, ଆପଣମାନଙ୍କର ଫ୍ରମ୍ ମିହିର କୁମାର ଦାସ, ଯିଏକି ଆପଣମାନଙ୍କର OES office in charge PTC। ଦେଖନ୍ତୁ, କାହା ପାଖକୁ ହେଇଛି ଦେଖନ୍ତୁ ନା, to the Director, Information and Public Relation Department ତରଫରୁ ଆପଣମାନଙ୍କର ହେଇଛି। ଏବଂ ଦେଖନ୍ତୁ, ସବଜେକ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର publication of advertisement for PG entrance test 2020 CPET ଆପଣମାନଙ୍କର 2020। ଏବଂ ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲଟି ଆପଣମାନଙ୍କର କେଉଁଠି ପ୍ରକାଶ ପାଇଛି ଦେଖନ୍ତୁ, ଆପଣମାନେ କେଉଁଠି ପ୍ରକାଶ ପାଇବ? ଆପଣଙ୍କର ଓଡ଼ିଆ ନ୍ୟୁଜ୍ ପେପରରେ ଆପଣମାନେ ସମାଜ, ସମ୍ବାଦ, ଧରିତ୍ରୀ ଏବଂ ପ୍ରମେୟରେ ପାଇପାରିବେ। ସେପରି ଇଂଲିଶରେ ଆପଣମାନେ ଟାଇମ୍ସ ଅଫ୍ ଇଣ୍ଡିଆ ଏବଂ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଆପଣମାନେ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ, ସିଧାସଳଖ ଆପଣମାନଙ୍କର ସ୍କ୍ରିନ୍ ଉପରେ ରହିଛି Government of Odisha Higher Education Department, ଯାହାକି ଆପଣଙ୍କର ଡେଟ୍ ଲାଇନ୍ ଆସିସାରିଛି ଅଲରେଡ଼ି। ତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି availability of online common application form, ଯାହାକି CAF, ଆପଣମାନଙ୍କର 12 ଅଗଷ୍ଟରୁ ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଉଛି, ଯାହାର ୱେବସାଇଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର www.samsodisha.gov.inରେ ଆପଣମାନଙ୍କର ଉପଲବ୍ଧ ହେବ। ସେହିପରି ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 31 ଅଗଷ୍ଟ 2020। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କର 20 ସେପ୍ଟେମ୍ବର 2020 ରହିଛି। ତ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କର 30 ସେପ୍ଟେମ୍ବରରୁ ଆପଣଙ୍କର 7 ଅକ୍ଟୋବର ଭିତରେ ଆପଣମାନଙ୍କର ହେବାକୁ ରହିବ, ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଏଣ୍ଟ୍ରାନ୍ସ। ତା ସହିତ ଆପଣମାନଙ୍କର ଅପଡ଼େସନ୍ ଆପଣଙ୍କର ଯାହା ବି ରହିଛି, ଆପଣଙ୍କର ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ମାର୍କ ଆପଣମାନେ ଅପଡ଼େଟ୍ କରିବେ, ତ ସେଇଟା ଆପଣଙ୍କର 10 ଅକ୍ଟୋବରରେ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ହ୍ୟାଣ୍ଡିଂ ଓଭର ଏଣ୍ଟ୍ରାନ୍ସ ମାର୍କ, ଆପଣମାନେ ଏଣ୍ଟ୍ରାନ୍ସ ମାର୍କ ଯେଉଁ ରହିଛି ଆପଣମାନଙ୍କର 20 ଅକ୍ଟୋବର 2020ରେ ଆପଣମାନଙ୍କର ପବ୍ଲିଶ ହେବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର publication of seat wise merit list ଆପଣମାନଙ୍କର 25 ଅକ୍ଟୋବର 2020ରେ ବାହାରିବାକୁ ଯାଉଛି। ତା ସହିତ ଆପଣଙ୍କର ଯେଉଁ ରହିଛି କମ୍ପ୍ଲିସନ୍ ଅଫ୍ ଆଡ଼ମିସନ୍ ପ୍ରୋସେସ୍, ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କର କମ୍ପ୍ଲିଟ୍ ହେବ 20 ନଭେମ୍ବର 2020ରେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର କ୍ଲାସ୍, ଫାର୍ଷ୍ଟ ଇୟର୍ କ୍ଲାସ୍ ଆପଣମାନଙ୍କର 1 ଡିସେମ୍ବର 2020ରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ଡେଟ୍ ଲାଇନ୍, ତା ସହିତ ନୋଟିଫିକେସନ୍ଟି ମଧ୍ୟ। ଯଦି ଆପଣମାନେ ନିହାତି ଭାବରେ ପିଜି କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିହାତି ଭାବରେ ଅନ୍ୟ ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.